ଆଜି ମହାଶିବରାତ୍ରି, ବାବା ଭୋଲେନାଥଙ୍କର ପ୍ରିୟ ଦିନ। କୁହାଯାଏ, ବର୍ଷକର ମାତ୍ର ଏଇ ଗୋଟିଏ ଦିନ ମହାଦେବ ଶିବ ଶ୍ମଶାନକୁ ଯାଆନ୍ତି ନାହିଁ। ଫଗୁଣ ମାସର କୃଷ୍ଣପକ୍ଷରେ ମହାଶିବରାତ୍ରି ପାଳନ କରାଯାଏ। ଏହି ଜାଗର ଦିନରେ ସମସ୍ତେ ସକାଳୁ ସକାଳୁ ସେମାନଙ୍କର ନିତ୍ୟକର୍ମ ସାରିଦେଇ ମନ୍ଦିରରେ ଯାଇ ମହାଦେବଙ୍କ ପାଖରେ ଆଶିଷ ଭିକ୍ଷା କରିଥାନ୍ତି ଏବଂ ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରିଥାନ୍ତି। ଏଥିସହିତ ଜାଣି ରଖନ୍ତୁ, ଜାଗରରେ ଶିବଙ୍କୁ କ'ଣ କ'ଣ ଦେଇ ପୂଜା କଲେ ଶିବ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଏବଂ ଆପଣଙ୍କର ମନସ୍କାମନା ପୂରଣ କରିବେ। ତ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ଏ ବିଷୟରେ ପୁରା ଜଣେଇବି। ତ ତା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲରେ ଓକେ କରିଦିଅନ୍ତୁ। ଅକ୍ଷତ। ମହାଦେବଙ୍କ ପୂଜାରେ ସବୁଠୁ ମୁଖ୍ୟ ଜିନିଷଟି ହେଲା ଅକ୍ଷତ। ଅକ୍ଷତର ଅର୍ଥ ଏହା ଯେ ଯାହାର କ୍ଷୟ ବା କ୍ଷତି ହୋଇନଥାଏ, ତାହା ହେଉଛି ଚାଉଳ। ମହାଦେବଙ୍କୁ ପୂଜାରେ ଅକ୍ଷତ ବା ଚାଉଳ ଅର୍ପଣ କରିବା ଦ୍ୱାରା ଆପଣଙ୍କୁ ଆଶୀର୍ବାଦ ମିଳିଥାଏ। ଦ୍ୱିତୀୟରେ ମହୁ। ମହାଦେବଙ୍କ ପୂଜାରେ ଆଉ ଗୋଟିଏ ଜରୁରୀ ବସ୍ତୁ ହେଲା ମହୁ। ମହାଦେବଙ୍କୁ ମହୁରେ ଅଭିଷେକ କରିବା ଦ୍ୱାରା ରୋଗରୁ ମୁକ୍ତ ମିଳିଥାଏ। ତୃତୀୟରେ ଦେଶୀ ଘିଅ। ମହାଦେବଙ୍କ ପୂଜାରେ ଦେଶୀ ଘିଅର ପ୍ରୟୋଗ ଅଭିଷେକ ପାଇଁ ବ୍ୟବହାର କରାଯାଏ, ଯେଉଁ କାରଣରୁ ସାରା ଜୀବନ ଆରୋଗ୍ୟ ପ୍ରାପ୍ତି କରିବେ ଏବଂ ଆପଣଙ୍କ ବଂଶବୃଦ୍ଧିରେ ମଧ୍ୟ କୌଣସି ବାଧା ଉପୁଜିବ ନାହିଁ। ଚତୁର୍ଥରେ ଆଖୁ ରସ କିମ୍ବା ପଇଡ଼ ପାଣି। ମହାଶିବରାତ୍ରିରେ ମହାଦେବଙ୍କର ଅଭିଷେକରେ ଆଖୁ ରସ କିମ୍ବା ପଇଡ଼ ପାଣି ପ୍ରୟୋଗ ନିହାତି କରିବା ଆବଶ୍ୟକ। ଶେଷରେ ରହୁଛି ଭାଙ୍ଗ ଓ ଦୁରୁଦୁରା ଫୁଲ। ମହାଶିବରାତ୍ରିରେ ମହାଦେବଙ୍କ ପୂଜାରେ ଯେଉଁ ସବୁ ଜିନିଷ ପ୍ରୟୋଗ ହୋଇଥାଏ, ସେଥିମଧ୍ୟରୁ ହେଲା ଭାଙ୍ଗ ଓ ଦୁରୁଦୁରା ଫୁଲ ଏକ ଅନ୍ୟତମ। ବେଲପତ୍ର ସହିତ ଏହି ଦୁଇ ଜିନିଷ ମହାଦେବଙ୍କୁ ଅର୍ପଣ କରିବା ଉଚିତ, କାରଣ ଏହିସବୁ ଜିନିଷ ମହାଦେବଙ୍କର ଖୁବ୍ ପ୍ରିୟ ଜିନିଷ ଅଟେ। ତ ଆଜି ପାଇଁ ଦର୍ଶକ ବନ୍ଧୁ, ଭିଡ଼ିଓ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିନା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।